କାବୁଲି ଚଣା ମସଲା ପାଇଁ ପ୍ରଥମେ ଆମେ କାବୁଲି ଚଣାକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେବା ଆଉ ସେଥିରେ ଆଳୁ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇକି ଭଲ ଭାବରେ ସିଝେଇ ନେବା। କଢ଼େଇରେ କିଛି ସୋରିଷ ତେଲ ଗରମ କରିବା, କିଛି ଗୋଟା ମସଲା ପକାଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ନେବା ଆଉ ସେଥିରେ ବାଟିକି ରଖିଥିବା ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କାର ପେଷ୍ଟକୁ ପକାଇ କିଛି ସମୟ ପାଇଁ କଷି ନେବା ଆଉ ଅଳ୍ପ ଲୁଣ ପକାଇବା, ଯେହେତୁ ଆମେ ଲୁଣ ପକାଇ କାବୁଲି ବୁଟକୁ ସିଝେଇଥିଲେ। ଆଉ କିଛି ଟମାଟୋ, ଗରମ ମସଲା ପକାଇକି ମସଲାକୁ ଭଲ ଭାବରେ ଏହାକୁ କଷି ନେଇଛି। ମସଲା ଭଲ ଭାବରେ କଷି ହେଲା ପରେ ସେଥିରେ ଆମେ ସିଝେଇକି ରଖିଥିବା କାବୁଲି ବୁଟକୁ ପକାଇ ନେବା ଆଉ ପକାଇକି ଏହାକୁ କିଛି ପାଣି ମଧ୍ୟ ଦେଇଦେବା। ପାଣି ଦେଇକି ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫୁଟି ଆସିଲାଣି କାବୁଲି ଚଣା ମସଲା ତରକାରୀ। ଆଉ ଶେଷରେ ଆମେ କିଛି କସୁରୀ ମେଥିକି ପକାଇକି କିଛି ସମୟ ପାଇଁ ଭଲସେ ଫୁଟେଇ ନେବା ଆଉ ଶେଷରେ କିଛି ଧନିଆ ପତ୍ର ପକାଇଦେବା। ଆଉ ଏହିପରି ଭାବରେ ଆମର ପ୍ରସ୍ତୁତ ହୋଇଯାଇଛି କାବୁଲି ଚଣା ମସଲା। ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।